ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏ ଝରକା କାର୍ଯ୍ୟକ୍ରମରେ।
ଗୋଟେ ଗୁଣବତୀ, ଗୋଟିଏ ସରଳା, ଗୋଟେ ସଂସ୍କାରବତୀ ସ୍ତ୍ରୀକୁ ମୁଁ ପ୍ରତ୍ୟାଖ୍ୟାନ କଲି। ଆହା, ମୋଠୁ ହୀନ, ମୋଠୁ କଦର୍ଯ୍ୟ ବୋଧେ ଏ ସଂସାରରେ କେହି ନାହାନ୍ତି। କେମିତି ପାଇବି, କେମିତି ପାଇବି ମୋର ପତ୍ନୀ ଶକୁନ୍ତଳାଙ୍କୁ? ଶକୁନ୍ତଳାଙ୍କର ଗୋଟେ ଫଟୋ ଚିତ୍ର ଅଙ୍କନ କଲେ। ଗୋଟେ ଚିତ୍ର ଅଙ୍କନ କରି ପାଖରେ ରଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହି ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାରେ ନିଚ୍ଛକ ଭାବରେ ଗୋଟେ ଓଡ଼ିଆଣୀ ସ୍ତ୍ରୀର ରୂପଟାକୁ ଆଉ ଗୁଣଟାକୁ ଭଞ୍ଜ ପ୍ରତିପାଦିତ କଲେ ତାଙ୍କ ଲେଖନୀ ମୁନରେ। କ'ଣ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? ଭାବୁଛନ୍ତି ଦୁଷ୍ମନ୍ତ, ମୋ ସ୍ତ୍ରୀ କେମିତିକା ଥିଲା? ମୋର ଆଗରେ ଉଭା ହେଲା ବେଳେ ମୁଖ ନୁଆଇଁ ଥାଇ ସବୁବେଳେ। ମୋର ପତ୍ନୀ କେମିତିକା? ଭାରି ଶିଳା ବା ଶୀଳବତୀ। ମୋର ଆଗରେ ଉଭା ହେଲା ବେଳେ ମୁଖ ନୁଆଇଁ ଥାଇ ସବୁବେଳେ। ମୋର ସୁଶୀଳା ପତ୍ନୀ ଯେତେବେଳେ ମୋ ଆଗରେ ଠିଆ ହେଇଥାନ୍ତି, ସେତେବେଳେ ମୋ ମୁହଁକୁ ଆଜି ପର୍ଯ୍ୟନ୍ତ ଚାହିଁକିରି ଠିଆ ହେଇନଥାନ୍ତି, ତଳକୁ ମୁହଁ ପୋତି ଠିଆ ହେଇଥାନ୍ତି। ଏଇ ତଳକୁ ମୁହଁ ପୋତି ଠିଆ ହେବାଟା ମୋ ପ୍ରତି ଥିବା ସମ୍ମାନ ତାଙ୍କର କେତେ ଅଛି ତାହା ପ୍ରତିପାଦିତ କରେଇଦିଏ। ସେ କେତେ ମାତ୍ରାରେ ମୋ ପ୍ରତି ଆନୁଗତ୍ୟ ତାହା ଜଣାଇଦିଏ। ନାସା ଅଳପ ଅଳପ ଫୁଲାଇ ପଦେ ପଦେ କହୁଥାଇ ଗେହ୍ଲାଇ। ମା ମାନଙ୍କର ଗୋଟେ ଭଲ ଗୁଣ ଥାଏ, ଟିକେ ଟିକେ ନାକ ଫୁଲେଇ ଫୁଲେଇ ସ୍ୱାମୀଙ୍କ ଆଗରେ କଥା କୁହନ୍ତି। ମୋ ସ୍ତ୍ରୀ ମଧ୍ୟ ଠିକ ସେମିତି ଟିକେ ଟିକେ ନାକ ଫୁଲେଇ ମୋ ଆଗରେ ଗେହ୍ଲେଇ ହେଇ ପଦେ ପଦେ କୁହନ୍ତି। ମୁଁ ନ ଚାହିଁଲା ବେଳେ ଅନାଇ, ମୁଁ ଯେତେବେଳେ ତାଙ୍କୁ ଚାହିଁ ନଥାଏ, ସିଏ ସେତେବେଳେ ମୋତେ ଚାହିଁଥାନ୍ତି। ମୁଁ ଯେତେବେଳେ ତାଙ୍କୁ ଚାହିଁ ଦିଏ, ମହି ଦୃଷ୍ଟି କର, ସେତେବେଳେ ସେ ତଳକୁ ଚାହିଁ ଦିଅନ୍ତି। ଏଇଭଳି ଗୋଟିଏ ସୁଶୀଳା ନାରୀଙ୍କୁ ମୁଁ ଆଜି ହରେଇ ଦେଇଛି। ମୁଁ କେଡ଼େ ହତଭାଗା, ମୁଁ କେଡ଼େ ହତଭାଗା, ମୁଁ କେଡ଼େ ହୀନ, ମୁଁ କେଡ଼େ ନୀଚ। ବାସ୍ତବରେ ଶକୁନ୍ତଳା, ତମେ ମହାନ, ତମେ ମହାନ, ତମେ ମହାନ। ହେଲେ ପାଇବି କୋଉଠି, କୋଉଠି ମୁଁ ମୋର ପତ୍ନୀ, ମୋର ସନ୍ତାନକୁ ଲାଭ କରିବି? ଇତି ଅବସରରେ ଇନ୍ଦ୍ରଙ୍କର ସାରଥୀ ମାତଳି ଆସି ପହଞ୍ଚନ୍ତି। କହିଲେ, ମହାଭାଗ, କାଳନେମିଙ୍କର ବଂଶଧର ମାନେ ସ୍ୱର୍ଗରେ ଅତ୍ୟାଚାର କରୁଛନ୍ତି, ଆପଣ ଟିକେ ଚାଲନ୍ତୁ। ଦେବରାଜ ଇନ୍ଦ୍ର ଆପଣଙ୍କର ସହାୟତା ଆଶା କରିଛନ୍ତି, ଆପଣଙ୍କର ସାହାଯ୍ୟ ଚାହୁଁଛନ୍ତି। କର୍ତ୍ତବ୍ୟଟା ବଡ଼। ଭାବପ୍ରବଣତା ତ୍ୟାଗ କରି ରାଜା ଆଜି କର୍ତ୍ତବ୍ୟ ପଥରେ ଅଗ୍ରସର ହେଲେ। ସ୍ୱର୍ଗରେ ପହଞ୍ଚିଗଲେ। ଯୁଦ୍ଧ କାର୍ଯ୍ୟ ସରିଗଲା, ସାପେକ୍ଷ ସମୟ। ଆପଣଙ୍କର ମନ ବିବ୍ରତ, ମନ ଚଞ୍ଚଳ, ଏତେ ସମୟ ବସିଲେଣି, ବହୁତ ସମୟ ବସିଲେଣି, ତେଣୁ ସାରିଦେବା, ଶୀଘ୍ର ସାରିଦେବା, ଆଉ ଆଗକୁ ନେବାନି। ଆପଣଙ୍କୁ ଭାରାକ୍ରାନ୍ତ କରିବା ପାଇଁ ମୁଁ ଚାହୁଁନି। ଯୁଦ୍ଧ ସରିଗଲା। ସରିଗଲା ପରେ ଦେବରାଜ ଇନ୍ଦ୍ର ଗୋଟେ ପାରିଜାତ ମାଳାଟାକୁ ଦୁଷ୍ମନ୍ତଙ୍କ ବେକରେ ଲମ୍ବେଇ ଦେଲେ। ସଫଳତା ଏବଂ ବିଫଳତା, ସ୍ୱାମୀଙ୍କର ପ୍ରତି ସଫଳତା ଏବଂ ବିଫଳତାର ପ୍ରଥମ ସମ୍ବାଦ ପାଇବ ସ୍ତ୍ରୀ। ସେ ଅଧିକାର ସ୍ତ୍ରୀର। ଯେକୌଣସି ଭଲ ସମ୍ବାଦଟିଏ ହେଲେ ଆଗ ସ୍ତ୍ରୀକୁ ଫୋନ କରିକି କହିବ। ଆମର ଏ ପ୍ରଭାକର ଯାହା ଖାଇଥିବ, ସେ ସେମିତି ଘରକୁ ଫୋନ କରିକି କହିଦେବ।
ହଁ ସାର୍। ସାର୍ ଆସିଲା ବେଳେ ଆଜି ଫୋନ କରି କହିଦେଲେ, ଆଜି ପକୋଡି ଖାଇଛି ଆଶ୍ରମରେ, କାଲି ସକାଳୁ ମୁଁ ଘରକୁ ଯିବି।
ବେଟି ସୁଇଚ୍ ଅଫ୍ ହେଇଯାଇଛି ଆଜ୍ଞା।
ସୁଇଚ୍ ଅଫ୍ ହେଇଯାଇଛି ତ?
ତା ମୁଣ୍ଡ ଖରାପ।
ପାୱାର ପ୍ଲସ୍ ଅଛି ତ? ଏ ତୋର ପାୱାର ପ୍ଲସ୍ ଅଛି ଟି?
ନାଇଁ, ଥିଲେ କଣ କରିବେ, ମୋବାଇଲ ଖରାପ ହେଇଯାଇଛି, ଆଉ କଣ କରିବି?
ସେଇଥିପାଇଁ କହୁଛି, କାଲି ତମେ ଆଶ୍ରମରେ ରୁହ, ମୁଁ ଘରକୁ ପଳେଇବି।
କେଡ଼େ ନିର୍ଲଜା ମୁହାଁ କହୁଛି।
ତେଣୁ ପଣ୍ଡିତେ ଦୁଷ୍ମନ୍ତ ଚିନ୍ତା କରୁଛନ୍ତି, ଏ ଯୋଉ ପାରିଜାତ ହାରଟା ମୁଁ ପକେଇଲି ନା, ଏ ସମାଜଟା ପ୍ରଥମେ ମୋର ପତ୍ନୀଙ୍କୁ ଦେଇଥାନ୍ତି। ଯେତେବେଳେ ଫେରୁଛନ୍ତି ମାତଳିଙ୍କ ସହିତ, ମରିଚି ଋଷିଙ୍କର ଆଶ୍ରମ ବାଟ ଦେଇକି ଫେରୁଛନ୍ତି। ରାଜାଙ୍କୁ ଟିକେ ରଖିଦେଲେ ସାରଥୀ ମାତଳି, ଆପଣ ଟିକେ ଏଇଠି ଅପେକ୍ଷା କରନ୍ତୁ, ମୁଁ ଟିକେ ମରିଚି ଋଷିଙ୍କୁ ସାକ୍ଷାତ କରି ଆସୁଛି। ରାଜା ବସିଛନ୍ତି, ଅପେକ୍ଷା କରିଛନ୍ତି ମାତଳିଙ୍କର। ମାତଳି ଯାଇଛନ୍ତି ମରିଚି ଋଷିଙ୍କୁ ଦେଖା କରିବା ପାଇଁ, ଦର୍ଶନ କରିବା ପାଇଁ, ସାକ୍ଷାତ କରିବା ପାଇଁ। ଆଜ୍ଞା, ସେଇ ସମୟରେ ରାଜା ଗୋଟିଏ ଆଶ୍ଚର୍ଯ୍ୟ କଥା ଦେଖିଲେ। ଆରେ କି ସାହସ, ସିଂହ ଶିଶୁ ସୁଖେ କରୁଥିଲା ସ୍ତନ୍ୟପାନ।
ସିଂହୀ ଠାରୁ ତା ଛୁଆକୁ ଟାଣି ଆଣି ତା ପାଟିକୁ ମେଲା କରି ତା ଦାନ୍ତ ଗଣୁଛି। ଦୁଷ୍ମନ୍ତ ଭାରି ଖୁସି ହେଇଗଲେ। କାହିଁକି ନା ବୀରତ୍ୱକୁ ଦେଖିକି। ଆରେ, ଏଇ ଛୋଟ ଛୁଆଟି, ତାର କେତେ ଦୁଃସାହସ, କେତେ ପରାକ୍ରମ ର ଅଧିକାରୀ ସିଏ। ସିଂହୀଠାରୁ ତା ଛୁଆକୁ ଆଣି ତା ପାଟି ମେଲା କରି ଦାନ୍ତ ଗଣୁଛି। ଆହା, କିନ୍ତୁ ବେଶଟା ତାର ସମ୍ପୂର୍ଣ୍ଣ ତପସ୍ୱୀର ବେଶ, ମୁନି କୁମାର ଭଳିଆ ବେଶ, କିନ୍ତୁ କାର୍ଯ୍ୟକଳାପ ପୂର୍ଣ୍ଣ ରୂପରେ କ୍ଷତ୍ରିୟ ବଂଶ ଭଳି। ବାସ୍ତବରେ ସନ୍ତାନ ବଡ଼ ହେଲେ ନିଶ୍ଚିତ ଭାବରେ ତା ବାପା ମାଙ୍କର ନାଁ ରଖିବ। ମନେ ପଡ଼ିଗଲା, ଯଦି ଶକୁନ୍ତଳା ମୋ ପାଖରେ ଥାନ୍ତେ, ଠିକ ମୋ ସନ୍ତାନ ବି ଏତିକି ବଡ଼ ହୁଅନ୍ତାନି। ହେଲେ ମୁଁ କେଡ଼େ ହତଭାଗା! ଆରେ, ଏମିତି ଏକ ଯୋଗ୍ୟ ସନ୍ତାନ ମୋ ଭଳି ଗୋଟିଏ ଅଯୋଗ୍ୟ ବାପା ପାଖରୁ କଣ ଜନ୍ମ ହେଇପାରେ?
ନା ନା।
ନା, ମୁଁ ଗୋଟେ ଅଯୋଗ୍ୟ। ଆରେ, ଯୋଉ ସ୍ୱାମୀ ତାର ପତ୍ନୀଙ୍କୁ, ତାର ସୁଶୀଳା ନିର୍ଦ୍ଦୋଷ ପତ୍ନୀଙ୍କୁ ପରିତ୍ୟାଗ କରିପାରେ, ସେଭଳି ଗୋଟିଏ ଅସଫଳ ଅଯୋଗ୍ୟ ବ୍ୟକ୍ତି ପାଖରୁ ଏଇଭଳି ଗୋଟେ ସନ୍ତାନ, ଯୋଗ୍ୟ ସନ୍ତାନ ଜନ୍ମ ହବ ବା କାହିଁକି? କାହିଁକି କେଜାଣି ଆଗ୍ରହ ହଉଛି ଏ ଛୁଆଟାକୁ ଟିକେ କୋଳକୁ ଟାଣି ଆଣନ୍ତି, ୟାକୁ ଟିକେ ଗେଲ କରନ୍ତି। ଅଦୂରରେ ଜଣେ ବୁଢା ତପସ୍ୱୀ, ଆରେ ବୋକା, ଏ ପାଗଳ, ତୁ କରୁଛୁ କଣ? ଆରେ, ସିଏ ସିଂହ ଛୁଆ, ଶୃଗାଳ ବୋଲି ଭାବରେ, ମୃଗ ବୋଲି ଭାବରେ, ତାକୁ ଛାଡ଼ିଦେ। ନା, ମୁଁ ଖେଳୁଛି। ଛୋଟ ଛୁଆଟି ତାର ଦରୁଟି କଣ୍ଠରେ କହୁଛି, ମୁଁ ଖେଳୁଛି, ମୁଁ ଖେଳୁଛି। ଆରେ, ଖେଳିବା ପାଇଁ କି ମୋ ଠାରୁ ଏବେ ଅନ୍ୟ କ୍ରୀଡ଼ା? ଏହା ଶୁଣି ଶିଶୁ ମନ ପ୍ରସାରିଲା, କହି ଦିଅ ଦିଅ ଦିଅ। ବୃଦ୍ଧା ତପସ୍ୱିନୀ କହୁଛନ୍ତି, ଯଦି ଖେଳିବୁ, ତୋର ଖେଳଣା ଦରକାର, ତାହେଲେ ମୋ ପାଖରୁ ଅନ୍ୟ ଖେଳଣା ନେ। ଯେତେବେଳେ ତପସ୍ୱିନୀ କହୁଛନ୍ତି ଅନ୍ୟ ଖେଳଣା ନେ, ଏ ତ ଛୋଟ ପିଲାଟେ ନା, ତାର ଚପଳତା ଭରା କଣ୍ଠରେ ସେ କହୁଛି, ଦିଅ ଦିଅ ଦିଅ। ଏଇ ଚପଳତାଟା କାହିଁକି କେଜାଣି ଦୁଷ୍ମନ୍ତକୁ ବାରମ୍ବାର ବାରମ୍ବାର ଆକର୍ଷିତ କରୁଛି। ଇଚ୍ଛା ହଉଛି ଛୁଆଟାକୁ ଟିକେ କୋଳ ଧରନ୍ତି, ତା ଗାଲରେ ଟିକେ ଚୁମ୍ବନ ଆଙ୍କି ଦିଅନ୍ତି କି। ଅଜଣା ଅଚିହ୍ନା ଛୁଆଟେ, ଯଦି ତାକୁ କୋଳ କରିବି, ତା ମା ନିଶ୍ଚିତ ଭାବରେ ପାଗଳ ବୋଲି ମୋତେ କହିବ। ପଚାରିବି କି ତା ମା ନାଁ କ'ଣ? ନା, ଏହା ହୁଏତ ସୌଜନ୍ୟତାର ବାହାରେ। ଗୋଟିଏ ଅଜଣା ଶିଶୁକୁ ମୁଁ କାହିଁକି ପଚାରିବି ତା ମା ନାଁ କ'ଣ? ଆଉ ସମ୍ଭାଳି ପାରିଲେ ନାହିଁ। ଯେତେବେଳେ ଅନେକ ପଦ ଅଛି ମେହେରଙ୍କର, ଏଠି ଅନେକ ପଦ ଅଛି, କିନ୍ତୁ ଆମ ପାଖରେ ସମୟ କମ୍। ଅନେକ ସୁନ୍ଦର ପଦ, ଗୋଟିଏ ପଦ ବି ମେହେରଙ୍କର କୋଉଟା କାଟି ହେବନି ଆଜ୍ଞା, ଏତେ ସୁନ୍ଦର ଭାବରେ ଲେଖାଯାଇଛି। ମେହେରକୁ ଏତେ ଭଲ ଭାବରେ ଲେଖିଛନ୍ତି। ଆଉ କାଳିଦାସଙ୍କର ଏତେ ସୁନ୍ଦର ଭାବାପ୍ଲୁତ ନାଟକ, ଏ ସବୁ ନାଟକ ଠାରୁ ଶ୍ରେଷ୍ଠ। ତେଣୁ ଦୁଷ୍ମନ୍ତ ଆଉ ସମ୍ଭାଳି ପାରିଲେନି, ନିଜର ଭାବାବେଗକୁ ଆଉ ସମ୍ଭାଳି ପାରିଲେନି। ଏ ଶିଶୁଟାକୁ ଟାଣି ଆଣିଲେ, ସିଂହ ଛୁଆଟାକୁ ଦୂରେଇ ଦେଲେ। ଏହି ଆରି ଭିତରେ, ଶିଶୁଟାକୁ ଟାଣି ଆଣିବା ଭିତରେ, ସିଂହ ଛୁଆଟାକୁ ଦୂରେଇ ଦେବା ଭିତରେ, ଏ ଶିଶୁ ଦେହରେ ଗୋଟେ କବଚ ଥିଲା, କବଚଟା ତଳେ ପଡ଼ିଯାଇଛି। ଦୁଷ୍ମନ୍ତ ତାକୁ ଉଠେଇ ଆଣିଛନ୍ତି। ଯୋଉ ବୁଢା ତପସ୍ୱିନୀ ତାଙ୍କର ଦାୟିତ୍ୱରେ ଥିଲେ, କହିଲେ, ଆଜ୍ଞା, ଏ ଶିଶୁର ଦେହରେ ଗୋଟେ କବଚ ଥିଲା, ଅପରାଜିତା କବଚ, ଦେବତାମାନଙ୍କର ଆଶୀର୍ବାଦ ଦ୍ୱାରା ତା ଶରୀର ଭିତରେ ଥିଲା, ସମସ୍ତଙ୍କୁ ବଶ କରି ରଖେ, ସମସ୍ତଙ୍କୁ ଦମନ କରି ରଖେ ଏ କବଚ ଆଶୀର୍ବାଦ ଶକ୍ତି ଦ୍ୱାରା। ନା ଆଜ୍ଞା, ମୁଁ ଧରିଛି। ନା ମହାବାଦ, ତାକୁ ଫିଙ୍ଗି ଦିଅନ୍ତୁ। କାହିଁକି ନା ଏ କବଚର ଗୋଟେ ଖରାପ ଗୁଣ ଅଛି। ଇଏ କବଚ ଇଏ ସନ୍ତାନର ନିଜ ପିତାଙ୍କ ବ୍ୟତୀତ ଅନ୍ୟ ଯିଆକୁ ସ୍ପର୍ଶ କରିବ, ଗୋଟେ ବିଷାକ୍ତ ସର୍ପ ହୋଇ ତାକୁ ଦଂଶନ କରିବ। ଦୁଷ୍ମନ୍ତ କହିଲେ, ଠିକ, ଏହା ହିଁ ହବା ଉଚିତ। ମୁଁ ମୋତେ ସର୍ପ ଦଂଶନ କରିବା ଉଚିତ। କାହିଁକି ନା ମୁଁ ଅପରାଧୀ, ମୋର ଅପରାଧ ପାଇଁ ଈଶ୍ୱର ଦଣ୍ଡ ନେଇ ଦିଅନ୍ତୁ, ମୁଁ ନିଜେ ନିଜେ ଦଣ୍ଡିତ ହେବି। ଏଇଟା ସାପ ହେଇଯାଉ, ମୋ ଦଂଶନ କରୁ, ମୁଁ ମରିଯିବା ଦରକାର। ବିନା ଦୋଷରେ ମୋର ପତ୍ନୀକୁ ପ୍ରତ୍ୟାଖ୍ୟାନ କରିଛି। ମୋ ସନ୍ତାନ, ମୋର ପତ୍ନୀ କୋଉଠି ଥିବେ ତାର ହିସାବ ମୋ ପାଖରେ ନାହିଁ। ମୁଁ କାହିଁକି ବଞ୍ଚିବି? ଏ କବଚ ଆଜ୍ଞା ସାପ ହଉନି। ବୁଢା ତପସ୍ୱୀଙ୍କ ହୃଦୟରେ କାହିଁକି ଯେ ଗୋଟେ ଆଶା ଜାଗ୍ରତ ହେଇଗଲା। ଆରେ, ଇଏ କ'ଣ ସେଇ ଯୋଉ ଝିଅ ଶକୁନ୍ତଳା ଆମ ଆଶ୍ରମରେ ଅଛି? ଇଏ କ'ଣ ତାରି ସ୍ୱାମୀ? ଇଏ କ'ଣ ସେଇ?
ଏ ସନ୍ତାନର ବାପା ସେଇ। ୟା ଭିତରେ ମଧ୍ୟ ପରିଚୟ ଦେଇଛନ୍ତି ପୂର୍ବବଂଶର ବୋଲି ବେହେରାଙ୍କର ଅନେକ ପଦ ଅଛି, କିନ୍ତୁ ସମୟର ସ୍ୱଳ୍ପତା ହେତୁ ଆମେ ସେଟା ଗାଇ ପାରିନାହୁଁ। ତେଣୁ ଅଦୂରରେ ତପସ୍ୱିନୀ ଶକୁନ୍ତଳା ଠିଆ ହେଇଛନ୍ତି, ମରିଚି ଋଷି ଠିଆ ହେଇଛନ୍ତି। ଶକୁନ୍ତଳା ଏ ଘଟଣାକୁ ଦେଖୁଛନ୍ତି। ଏ ଛୋଟ ଶିଶୁଟି ଧାଇଁ ଧାଇଁ ମା ପାଖରେ କହୁଛି, ମା, ସେ ଲୋକ ମୋ ଖେଳଣାକୁ ଦୂରେଇ ଦେଲେ। ମୁଁ ସିଂହ ଛୁଆଟା ସାଙ୍ଗରେ ଖେଳୁଥିଲି, ସେ ମୋ ଖେଳଣାକୁ ଦୂରେଇ ଦେଲେ। ଶକୁନ୍ତଳା ପଚାରିଲେ, ବାବାରେ, ଖୋଜୁଥିଲି ନା ତୋ ବାପା କିଏ ବୋଲି? ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ଗୋଟେ ସୁନ୍ଦର ପଦ। ରେ ବାବୁ ସେହି ତୋ ପିଅର ତୁ ଜୁହାର ପୟରେ। ବାବାରେ, ଯେବେଠାରୁ କଥା କହିବା ଶିଖିଛୁ, ଯେବେଠାରୁ ମମତା କଣ ବୁଝିଛୁ, ସେବେଠାରୁ ପିତାଙ୍କର ସ୍ନେହ ତୁ ଖୋଜିଛୁ। ତୋର ପ୍ରତୀକ୍ଷାର ଆଜି ଅନ୍ତ ହେଇଛି। ରେ ବାବା, ସେଇ ତୋ ପିତା, ଯା ପ୍ରଣାମ କର। ଛୋଟ ଶିଶୁ, କୁନି କୁନି ଶିଶୁଟି ଧାଇଁ ଯାଇ ଦୁଷ୍ମନ୍ତଙ୍କର ପାଦ ତଳେ ପ୍ରଣାମ କରୁ କରୁ ଦୁଷ୍ମନ୍ତ ଟାଣି ଆଣିଛନ୍ତି। ଏ ଅଙ୍କନ କରା କି ଉଛୁଳା ତୁଳା ଚୁମ୍ବନାର ଧାରେ। ଦୀର୍ଘ ଦିନର ଉଛୁଳା ସାଇତା ମମତାକୁ ଆଜି ପୂର୍ଣ୍ଣ ରୂପରେ ଢାଳି ଦେଇଛନ୍ତି ଦୁଷ୍ମନ୍ତ। ପିତୃତ୍ୱର ଗର୍ବ ଛାତି ଭିତରେ ପୁନର୍ବାର ଉଙ୍କି ମାରି ଯାଉଛି। ମୋର ଅହଙ୍କାର, ମୋର ପୁତ୍ର, ମୋର ଅପରାଧ କଣ ଏତିକିରେ କ୍ଷମା ହେଇଯିବ? ଦୂରରେ ଠିଆ ହେଇଛନ୍ତି ଜୀର୍ଣ୍ଣ ଶୀର୍ଣ୍ଣ ଶକୁନ୍ତଳା। ଦୁଷ୍ମନ୍ତ ପାଖକୁ ଚାଲିଗଲେ, ଏଇ ସେଇ ଶକୁନ୍ତଳା ଯାହାର ଲାବଣ୍ୟରେ, ଯାହାର ଯୌବନର ମଧୁରିମାରେ ମୁଁ ପାଗଳ ହେଇଥିଲି। ଆଜି ସେଇ ଶକୁନ୍ତଳା ଜୀର୍ଣ୍ଣା ଶୀର୍ଣ୍ଣା ଶ୍ରୀହୀନା ଦେଖାଯାଉଛନ୍ତି। ଯୌବନ କୁସୁମଟା ପୂର୍ଣ୍ଣ ରୂପରେ ଆଜି ଝଡ଼ି ସାରିଛି। ଶକୁନ୍ତଳା, କେବଳ ମୋ ପାଇଁ, କେବଳ ମୋ ପାଇଁ ତମେ ଆଜି ଏତେ ଦଣ୍ଡ ଭୋଗିନେଲ, ମତେ କ୍ଷମା କର। ଶକୁନ୍ତଳା କହିଲେ, ନାଇଁ, ଆପଣ ଏ କଣ କହୁଛନ୍ତି? ହାତ ଯୋଡ଼ିବାଟା ମୋ ପାଖରେ ଶୋଭା ପାଏ ନା। ଆପଣଙ୍କର ପାଦ ତଳେ ସର୍ବଦା ମୋ ସ୍ଥାନ। ମରିଚ ଋଷି କହିଲେ, ନା ନା ଦୁଷ୍ମନ୍ତ, ନା ନା ପୁରୁଷ ସମ୍ରାଟ, ଦୋଷ ଆପଣଙ୍କର ନୁହେଁ, ଦୋଷ ହଉଛି ପାଗଳିର। ଆପଣଙ୍କ କଥା ଭାବି ଦୁର୍ବାସାକୁ ଅସମ୍ମାନ କରିଥିଲା, ସତ୍କାର କରିପାରୁନଥିଲା। ସେଇ ଅଭିଶାପରେ ଆପଣ ପତ୍ନୀ ପତି ପତ୍ନୀ ଉଭୟ ଦୂରରେ ଥିଲେ। ଏବେ ଆପଣଙ୍କ ସନ୍ତାନକୁ, ଆପଣଙ୍କ ପତ୍ନୀକୁ ଆପଣ ଗ୍ରହଣ କରନ୍ତୁ। ଆପଣଙ୍କ ପୁତ୍ର ନାମକରଣ ହେଇନାହିଁ, ସମସ୍ତଙ୍କୁ ଦମନ କରେ ବୋଲି ଆମେ ତାକୁ ସର୍ବଦମନ ବୋଲି ଡାକୁ। ରାଜ ଚକ୍ରବର୍ତ୍ତୀ ଲକ୍ଷଣ, ସମ୍ପୂର୍ଣ୍ଣ ରୂପେ ରାଜ ଚକ୍ରବର୍ତ୍ତୀ ଲକ୍ଷଣ କରି ଆପଣଙ୍କ ସନ୍ତାନ ଜନ୍ମ ହେଇଛି। ଦୁଷ୍ମନ୍ତ ଦେଖିଲେ, ମୁଁ ଆଶୀର୍ବାଦ ପାଇଥିଲି ରାଜ ଚକ୍ରବର୍ତ୍ତୀ ସନ୍ତାନ ଲାଭ କରିବି ବୋଲି। ମୋ ସନ୍ତାନ ଆଜି ରାଜ ଚକ୍ରବର୍ତ୍ତୀ, ସମଗ୍ର ଦେଶକୁ, ସମଗ୍ର ବିଶ୍ୱକୁ ଭରଣ ପୋଷଣ କରିବାର ପୂର୍ଣ୍ଣ ଦାୟିତ୍ୱ, ପୂର୍ଣ୍ଣ ଅଧିକାର, ପୂର୍ଣ୍ଣ କ୍ଷମତା ମୋ ସନ୍ତାନ ହାତରେ। ନାମ ରଖିଲେ ଭରତ। ଓଡ଼ିଆ ଭାଗବତ କହିଲେ, ଆଜ ଆଗରୁ ଅଜନାଭ ଥିଲା, ଭରତ ଭାରତ ହୋଇଲା। ପଙ୍କ ଭିତରୁ ପଦ୍ମର ସୃଷ୍ଟି। ଛୋଟ ବୋଲି ଆମେ କାହାକୁ ନିନ୍ଦା କରିବାନି। ଦେଖନ୍ତୁ, ମେନକା ଏବଂ ବିଶ୍ୱାମିତ୍ରଙ୍କର ଅବୈଧ ସନ୍ତାନ, ଯେଉଁ ସନ୍ତାନକୁ ସାମାଜିକ ସ୍ୱୀକୃତି ମିଳିନଥିଲା, ଜଣେ ଆଶ୍ରମର ବ୍ରହ୍ମଚାରୀ ବୈରାଗୀ ତାକୁ ନିଜର ଝିଅ ରୂପେ ପାଳନ କରିଥିଲେ। ବିବାହ କଲା ରାଜାଙ୍କର ରାଜାଙ୍କୁ ବିବାହ କଲା ଦୁଷ୍ମନ୍ତକୁ। ଆଉ ଦୁଷ୍ମନ୍ତଙ୍କର ଔରସରୁ ଏମିତି ଏକ ସନ୍ତାନକୁ ଜନ୍ମ ଦେଲା, ଯିହାର ନାଁ ଅନୁସାରେ ଆମ ରାଜ୍ୟ ହେଲା ଭାରତ। ଆଗରୁ ଥିଲା ଅଜନାଭ, ଆମ ଦେଶ ହେଲା ଭାରତ। ଆଗରୁ ଅଜନାଭ ଥିଲା, ଭରତ ନାମରେ ଭାରତ ହେଲା। କାହାକୁ ନିନ୍ଦା କରିବା ନାହିଁ। ମହତ ହୀନ ପାଖରେ ବି ମହତାକାଂକ୍ଷା ଭରି ରହିଥାଏ, ଛୋଟ ପାଖରେ ବଡ଼ ସମ୍ଭାବନା ଥାଏ। ମୁଁ ନୁହେଁ ଗାନ୍ଧୀ, ମୁଁ ନୁହେଁ ଗାନ୍ଧୀ, ମୁଁ ନୁହେଁ ଗୋପବନ୍ଧୁ, ମୁଁ ଏକ ବିନ୍ଦୁ, ମୁଁ ଏକ ବିନ୍ଦୁ, ବିନ୍ଦୁ ମିଶିଲେ ହୋଇବି ସିନ୍ଧୁ। ମୁଁ ଗାନ୍ଧୀ ନ ହେଇପାରେ, ଗୋପବନ୍ଧୁ ନ ହେଇପାରେ, ମୁଁ ଏକ ସମ୍ଭାବନାର ବିନ୍ଦୁ, ଯେଉଁ ସମ୍ଭାବନାର ବିନ୍ଦୁ ଦିନେ ସିନ୍ଧୁର ରୂପ ନେଇପାରେ। ଯାହା ଆପଣ ଶକୁନ୍ତଳା ପାଖରୁ ପାଇଲେ, ଏତେ ବଡ଼ ସନ୍ତାନ ଜନ୍ମ ହେଲା, ଏତେ ବଡ଼ ଗୌରବକୁ ସେ ଆଜି ଦୁନିଆକୁ ଦେଇଗଲା, କେତେ ବଡ଼ ଗୌରବକୁ ନେଇ ଦୁନିଆରୁ ଚାଲିଗଲା। ଆଜି ବି ଆମେ ତାକୁ ମନେ ରଖିଲେ। ଆଜି ଏଇ କଥା ଏଠି ଥାଉ।
କରିବେ କଲ୍ୟାଣ ସମୟରେ କହି ହରି ବୋଲ ହୁଳହୁଳି। ଦିନ ଲକ୍ଷଣ ମହାବାହୁ ଆନନ୍ଦ ସାଗର ହରି ବୋଲ ହୁଳହୁଳି କରତାଳି ରେ ବିଶ୍ୱ ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମର ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।